ରାଜ୍ୟରେ ସହଜ ହେବ ଆପାର୍ଟମେଣ୍ଟ କିଣାବିକା। ଏନେଇ ବିଧାନସଭାରେ ଆଗତ ହୋଇଛି ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ବିଧେୟକ 2023। ଏଣିକି ଆପାର୍ଟମେଣ୍ଟ କ୍ରେତାମାନଙ୍କର ସାଧାରଣ କ୍ଷେତ୍ର ବା କମନ ଏରିଆରେ ସମାନ ଅଧିକାର ରହିବ। ବିଧାନସଭାରେ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଏହି ବିଧେୟକ ଉପସ୍ଥାପନା କରିଛନ୍ତି। ଏହାଦ୍ୱାରା ରାଜ୍ୟର ଆପାର୍ଟମେଣ୍ଟ କିଣାବିକା ପ୍ରକ୍ରିୟା ସହଜ ଓ ସରଳ ହେବ। ଏହା ସହ ଆପାର୍ଟମେଣ୍ଟ ମାଲିକ ଏଭଳି କୌଣସି କାମ କରିବେ ନାହିଁ, ଯାହାଦ୍ୱାରା ସମ୍ପତ୍ତିର ସ୍ଥିତି ଓ ସୁରକ୍ଷା ପ୍ରତି ଆଞ୍ଚ ଆସିବ। କିଛିଦିନ ତଳେ ଅଧ୍ୟାଦେଶ ଆକାରରେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା 1982କୁ ଆଣିବା ନେଇ ସରକାର ନିଷ୍ପତ୍ତି ନେଇଥିଲେ। ଏବେ ଏହାକୁ ଆଇନରେ ପରିଣତ କରିବା ନେଇ ବିଲ୍ ଉପସ୍ଥାପିତ କରାଯାଇଛି। ଏଭଳି ହେବା ଦ୍ୱାରା ଏବେ ଆପାର୍ଟମେଣ୍ଟର ସ୍ୱତନ୍ତ୍ର ମାଲିକାନା ଓ ଅଧିକାର କ୍ରେତାମାନେ ପାଇବେ। ପୂର୍ବରୁ ଥିବା ନିୟମାବଳୀରେ ଅସଙ୍ଗତି କାରଣରୁ ହାଇକୋର୍ଟରେ ଏକାଧିକ ମାମଲା ଦାୟର ହୋଇଥିଲା। ଫଳରେ ଆପାର୍ଟମେଣ୍ଟ ଗୁଡ଼ିକର ପଞ୍ଜୀକରଣ ବନ୍ଦ ହୋଇଯାଇଛି। ଫଳରେ ଆପାର୍ଟମେଣ୍ଟ କ୍ରେତାମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ସରକାରଙ୍କ ରାଜସ୍ୱ ମଧ୍ୟ ହ୍ରାସ ପାଉଥିଲା। ବିଧାନସଭାରେ ଏହି ବିଧେୟକ ଆସିଲେ ଏଣିକି ଆପାର୍ଟମେଣ୍ଟ କିଣାବିକା ସହଜ ଓ ସ୍ୱଚ୍ଛ ହେବା ନେଇ ଆଶା କରାଯାଉଛି। ଏହି ବିଲ୍ ଆଇନରେ ପରିଣତ ହେଲେ ଉଭୟ ବିଲ୍ଡର ଓ କ୍ରେତାମାନେ ଏହାର ସୁଫଳ ପାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।